ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 9 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଏଣିକି ରାଜଧାନୀର କୌଣସି ଛାତ ଉପରେ ଆଉ ହୋର୍ଡିଂ ରହିବନି ବୋଲି ଭୁବନେଶ୍ୱର ମହାନଗର ନିଗମ ନିଷ୍ପତ୍ତି ନେଇଛି। ପୂର୍ବରୁ ହୋର୍ଡିଂ ହଟାଇବା ପାଇଁ ବିଏମ୍ସି ପକ୍ଷରୁ ଅନେକ ଥର ନୋଟିସ୍ ଜାରି କରାଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଫଳରେ ଅସୁରକ୍ଷିତ ହୋର୍ଡିଂକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। କେବଳ ଏତିକି ନୁହେଁ, ଏହି ବେନିୟମ ହୋର୍ଡିଂ ଯୋଗୁଁ ବିଏମ୍ସିକୁ ମଧ୍ୟ ରାଜସ୍ୱ କ୍ଷତି ସହିବାକୁ ପଡ଼ୁଥିଲା। ହୋର୍ଡିଂ ହଟାଇବା ପାଇଁ ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚେନ୍ନାଇ ଓ ହାଇଦ୍ରାବାଦକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଭେଟି। ଶନିବାର ଚେନ୍ନାଇ ଓ କୋଏମ୍ବାଟୁରରେ ମଧ୍ୟ ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନ କରିଛନ୍ତି ମୋଦି। ଏହି ଅବସରରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ଚେନ୍ନାଇ ଆନ୍ତର୍ଜାତୀୟ ବିମାନ ବନ୍ଦରର ନୂଆ ଟର୍ମିନାଲ ଭବନ ଫେଜ୍ 1ର ମଧ୍ୟ ଉଦ୍ଘାଟନ କରିଛନ୍ତି। ଏହି ଟର୍ମିନାଲ ଭବନକୁ 1260 କୋଟି ଟଙ୍କା ବ୍ୟୟବରାଦରେ ନିର୍ମିତ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ଦିନରାତି 24 ଘଣ୍ଟା ଖୋଲା ରହିବ ଦୋକାନ, ରେଷ୍ଟୁରାଣ୍ଟ। ଏଥିପାଇଁ ତେଲେଙ୍ଗାନା ରାଜ୍ୟ ସରକାର ଦୋକାନ ଏବଂ ପ୍ରତିଷ୍ଠା ଅଧିନିୟମ 1988ର ସଂଶୋଧନ କରିଛନ୍ତି। ଏହି ସଂଶୋଧିତ ଅନୁଯାୟୀ କିଛି ସର୍ତ୍ତ ଅନୁଯାୟୀ ଖୋଲା ରହିବ ଏବଂ ବନ୍ଦ ହେବା ନେଇ ସରକାର ଏକ ବିଜ୍ଞପ୍ତି ପ୍ରକାଶ କରି 24 ଘଣ୍ଟିଆ ଦୋକାନ, ରେଷ୍ଟୁରାଣ୍ଟ ଚଲାଇବାକୁ ଅନୁମତି ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ କ୍ଷୀର ଦର। ଚଳିତ ମାସ ପହିଲାରୁ ରାଜ୍ୟରେ ଓମ୍ଫେଡ଼ କ୍ଷୀର ଦାମ ବୃଦ୍ଧି ହୋଇଥିଲା। କ୍ଷୀର ଲିଟର ପିଛା 4 ଟଙ୍କା ମହଙ୍ଗା ହୋଇଥିଲା। ତେବେ ଫୁଲ୍ କ୍ରିମ୍ ଓ ଟୋନେଡ୍ କ୍ଷୀରର ରେଟ୍ କମ୍ପାନୀ ବୃଦ୍ଧି କରିଥିଲା। ଏହା ସହିତ ପ୍ରିମିୟମ ଓ ଗୋଲ୍ଡ କ୍ଷୀର ଦର 24ରୁ 26 ଟଙ୍କାକୁ ବଢ଼ିଥିବା ବେଳେ ସ୍ପେଶାଲ ଚା 23ରୁ 25 ଟଙ୍କାକୁ ବୃଦ୍ଧି ପାଇଥିଲା। ତେବେ କ୍ଷୀର ଦର ବୃଦ୍ଧି ହେବା ପରେ ପରବର୍ତ୍ତୀ ସମୟରେ ଦହି, ଛେନା, ପନିର ପରି ଦୁଗ୍ଧଜାତୀୟ ସାମଗ୍ରୀର ଦର ବଢ଼ିବା ନେଇ ଆଶଙ୍କା କରାଯାଇଥିଲା। ସୂଚନା ମୁତାବକ ପୁଣି ସାଧାରଣ ଜନତାଙ୍କୁ ଏକ ବଡ଼ ଝଟକା ଲାଗିପାରେ। ପୁଣି ଥରେ ବଢ଼ିପାରେ କ୍ଷୀର ଦର। ଗତ 6 ତାରିଖରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ରେପୋ ରେଟ୍ ପରିବର୍ତ୍ତନ କରିବା ନେଇ ଘୋଷଣା କରିଥିଲା। ପୁଣି ଆଗାମୀ ଦିନରେ କ୍ଷୀର ଦର ପୁଣି ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ଖବରଟି ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଢ଼ିବ ତାତି। ତେବେ ଡବଲ ହେବ ଖରା। ତେବେ 3ରୁ 4 ଦିନ ପରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବଢ଼ିବ। ପରେ ଆଗାମୀ 3ରୁ 4 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନଥିବା ବେଳେ ପରବର୍ତ୍ତୀ ସମୟରେ ଏଥିରେ 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବା ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି 11ରୁ କାଳବୈଶାଖୀର ପ୍ରଭାବ କମିବ। ତେବେ ରବିବାର କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ନୟାଗଡ଼, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଅଛି ଆଜି ରବିବାର। ଏହା ସହିତ ଏହିସବୁ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ପରଦିନ 10 ତାରିଖ ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳ ଜିଲ୍ଲାର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 11ରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମର କିଛି ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଅଛି। 11 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି, ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜଧାନୀ ଦିଲ୍ଲୀରେ ବନ୍ଦ ହେବ ପେଟ୍ରୋଲ ଓ ଡିଜେଲ କିମ୍ବା ସିଏନ୍ଜି କାର୍, କେବଳ ଇଲେକ୍ଟ୍ରିକ୍ ଗାଡ଼ିକୁ ମିଳିବ ଅନୁମତି। ରାଜଧାନୀ ଦିଲ୍ଲୀରେ କେବଳ ଇଲେକ୍ଟ୍ରିକ୍ ଗାଡ଼ି ଚଲାଇବା, କୌଣସି ପେଟ୍ରୋଲ, ଡିଜେଲ, ସିଏନ୍ଜି ଚାଲିପାରିବ ନାହିଁ। ଖୁବ୍ ଶୀଘ୍ର ରାଜଧାନୀରେ ଏହି ନିୟମ ଲାଗୁ ହେବ। ଦିଲ୍ଲୀ ସରକାର ଏଭଳି ଏକ ଯୋଜନା ବିଷୟରେ ବିଚାର ବିମର୍ଶ କରୁଛନ୍ତି। ଚଳିତ ଦଶନ୍ଧିର ଶେଷ ବେଳକୁ ଏହା ଲାଗୁ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ତେବେ କୋଭିଡ-19 ସଂକ୍ରମଣ ସଂଖ୍ୟା ଦେଶରେ 6000 କ୍ରସ୍ କରିଅଛି। ତେବେ ଆକ୍ରାନ୍ତ ସଂଖ୍ୟା 31,000 ଉପରେ ଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 6155 ନୂଆ କରୋନା ଆକ୍ରାନ୍ତ ବାହାରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଶ୍ରେଣୀ ଯାଏଁ ପିଲା ଦେବେନି ଲିଖିତ ପରୀକ୍ଷା, ମୂଲ୍ୟାଙ୍କନ ଚାପକୁ ନେଇ ଏନ୍ସିପିଏଫ୍ର ପ୍ରସ୍ତାବ। ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଲିଖିତ ପରୀକ୍ଷା ଦେବେନି ପିଲା। ପ୍ରସ୍ତାବରେ ଏହା ସମ୍ପୂର୍ଣ୍ଣ ଅନୁପଯୁକ୍ତ ମୂଲ୍ୟାୟନ ପଦ୍ଧତି ଏବଂ ଏହା ତାହା ତୃତୀୟ ଶ୍ରେଣୀରୁ ଆରମ୍ଭ ହେବା କଥା ବୋଲି ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ ପକ୍ଷରୁ ସୁପାରିଶ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବୋର୍ଡ଼ ପରୀକ୍ଷାରେ ଆସିପାରେ ସଂସ୍କାର। ମ୍ୟାଟ୍ରିକ୍, +2 ବୋର୍ଡ଼ ବଦଳରେ ନବମରୁ ଯୁକ୍ତ 2 ଯାଏ ସେମିଷ୍ଟାର ପରୀକ୍ଷା କରିବାକୁ ଯୋଜନା। ନ୍ୟାସନାଲ ଏଜୁକେସନ୍ କରିକୁଲମ୍ ଫ୍ରେମୱାର୍କ ପକ୍ଷରୁ ଏନେଇ ଡ୍ରାଫ୍ଟ ପଲିସି କରାଯାଇଛି। ତେବେ ବିଭିନ୍ନ ବର୍ଗରୁ ମତାମତ ଆସିବା ପରେ ଏନ୍ସିଇଆରଟି ଚୂଡ଼ାନ୍ତ ନିଷ୍ପତ୍ତି ନେବ। ପିଲାଙ୍କ ଉପରୁ ହଟିବ ଚାପ, ପରୀକ୍ଷା ହେବ ସରଳ। ସେମିଷ୍ଟାର ଆକାରରେ ପିଲା ଦେବେ ବୋର୍ଡ଼ ପରୀକ୍ଷା। ଉଭୟ ଦଶମ ଓ ଦ୍ୱାଦଶ ବୋର୍ଡ଼ରେ ଆସିପାରେ ଏଭଳି ସଂସ୍କାର। ନୂଆ ଜାତୀୟ ଶିକ୍ଷା କରିକୁଲମ୍ ଫ୍ରେମୱାର୍କ ପକ୍ଷରୁ ଏନେଇ ଡ୍ରାଫ୍ଟ ପଲିସି ପ୍ରସ୍ତୁତ ହୋଇଛି। ଏଭଳି ହେଲେ ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା ଭଳି ଗୋଟିଏ ପରୀକ୍ଷା ନ ହୋଇପାରିଲେ ନବମରୁ ଯୁକ୍ତ 2 ପର୍ଯ୍ୟନ୍ତ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦିଆଯିବ। ତେବେ ପ୍ରସ୍ତାବ ଅନୁସାରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ 8ଟି ସେମିଷ୍ଟାର ପରୀକ୍ଷା ହେବ କିମ୍ବା 8ଟି ବୋର୍ଡ଼ ପରୀକ୍ଷା ହେବ। ଅର୍ଥାତ୍ ନବମରୁ ଦ୍ୱାଦଶ ଯାଏଁ ପ୍ରତ୍ୟେକ ଶ୍ରେଣୀରେ ଛାତ୍ରଛାତ୍ରୀ ଦୁଇଟି ପରୀକ୍ଷା ଦେବାକୁ ହେବ। ନୂଆ ଜାତୀୟ ଶିକ୍ଷା କରିକୁଲମ୍ ଫ୍ରେମୱାର୍କ ପ୍ରସ୍ତାବ ଅନୁସାରେ ଯଦି ଗୋଟିଏ ସେମିଷ୍ଟାର ବା ବୋର୍ଡ଼ ପରୀକ୍ଷାରେ ଛାତ୍ରଛାତ୍ରୀ ଖରାପ କରନ୍ତି, ନେକ୍ସଟ ଦ୍ୱିତୀୟ ସେମିଷ୍ଟାରରେ ମଧ୍ୟ ସେ ଭଲ କରିବା ପାଇଁ ଚେଷ୍ଟା କରିବେ। ପରବର୍ତ୍ତୀ ଖବର, କ୍ୟାନ୍ସର ରୋଗ ପାଇଁ ଆସିବ ଟୀକା। ଆଗାମୀ 2030 ମସିହା ସୁଦ୍ଧା ବିଶ୍ୱରେ କ୍ୟାନ୍ସର, ହୃଦରୋଗ, ଅଟୋଇମ୍ୟୁନିଟି ଭଳି ରୋଗ ପାଇଁ ଟୀକା ପ୍ରସ୍ତୁତ ହୋଇଯିବ, ଯାହାଫଳରେ ପ୍ରତିବର୍ଷ ଏସବୁ ରୋଗରେ ପ୍ରାଣ ହରାଉଥିବା ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଇ ପାରିବ। କୋଭିଡ-19 ଟୀକାର ସଫଳତା ପରେ କ୍ୟାନ୍ସର ଟୀକାର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଏହି ଟୀକା ଉପରେ ଚାଲିଥିବା ଅଧ୍ୟୟନ ମଧ୍ୟ ବେଶ ସଫଳ ହୋଇଛି ବୋଲି ବିଶେଷଜ୍ଞମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଶସ୍ତା ହେଲା ସିଏନ୍ଜି ଓ ପିଏନ୍ଜି। ଭାରତ ସରକାରଙ୍କ ନୂଆ ଗ୍ୟାସ୍ ଦର ନିର୍ଦ୍ଧାରଣ ଫର୍ମୁଲା ଅଧାରେ ହେଲା ପରିବର୍ତ୍ତନ। କମିଲା ସିଏନ୍ଜି ଓ ପ୍ରାକୃତିକ ଗ୍ୟାସର ଦର। ସିଏନ୍ଜି 8 ଟଙ୍କା 13 ପଇସା ଓ ପିଏନ୍ଜି 5 ଟଙ୍କା 6 ପଇସା ହ୍ରାସ କଲା ଏଟିଜିଏଲ୍। ଭାରତ ସରକାରଙ୍କ ନୂଆ ଗ୍ୟାସ୍ ଦର ନିର୍ଦ୍ଧାରଣ ଫର୍ମୁଲା ଆଧାରରେ ପରିବର୍ତ୍ତନ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଅଧଘଣ୍ଟାରେ ଅତିକ୍ରମ ହେବ ଭୁବନେଶ୍ୱର ପୁରୀ ଦୂରତା, ନିର୍ମାଣ ହେବ 8 ଥାକିଆ ଏକ୍ସପ୍ରେସ୍ we. Kilometre ପର୍ଯ୍ୟନ୍ତ ଲମ୍ବିବ କମର୍ସିଆଲ କରିଡର। ତେବେ ଜନ୍ମ ହେବ ନୂଆ ନୂଆ ଟାଉନସିପ୍, ମଝିରେ ରହିବ 8 ଥକିଆ ଏକ୍ସପ୍ରେସ୍ we. ରାସ୍ତାର ଦୁଇ କଡ଼ରେ ନିର୍ମାଣ ହେବ ଷ୍ଟାର ହୋଟେଲ। ତେବେ ରାସ୍ତାର apartment, shopping mall, petrol pump, ହସ୍ତତନ୍ତ ବଜାର। ପୁରୀ ଓ ଭୁବନେଶ୍ୱରକୁ ମିଶାଇ ଦେବା ପାଇଁ ଏପରି ମେଗା କମର୍ସିଆଲ କରିଡର ପ୍ରକଳ୍ପ କରିଛନ୍ତି ରାଜ୍ୟ ସରକାର ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବିଶ୍ୱ ଦେଖିଲା ଭାରତୀୟ ନାରୀ ଶକ୍ତିର ଦମ୍। ବାୟୁସେନା ଯୁଦ୍ଧ ବିମାନରେ ଉଡ଼ାଣ ଭରିଲେ ଦେଶର ପ୍ରଥମ ମହିଳା ଜନଜାତି ରାଷ୍ଟ୍ରପତି। ଚୀନ ସୀମାନ୍ତ ତେଜପୁର ଏୟାରବେସ୍ରୁ ସୁଖୋଇ 30 ଏମ୍କେଆଇ ଫାଇଟର ଜେଟ୍ରେ ଉଡ଼ାଇଲେ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ବାୟୁସେନାର ପୋଷାକରେ ରାଷ୍ଟ୍ରପତିଙ୍କୁ ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ଏଣିକି ଶିକ୍ଷକମାନେ ବସରେ ଯୁଆଡ଼େ ଯିବେ ମାଗଣାରେ ଯିବେ। ବସରେ କୌଣସି ସ୍ଥାନକୁ ଶିକ୍ଷକ ଯାଉଥିଲେ ତାଙ୍କୁ ବସ୍ ଭଡ଼ା ଆଉ ଦେବାକୁ ପଡ଼ିବ ନାହିଁ। କିନ୍ତୁ ମାଗଣା ଯାତ୍ରା ପାଇଁ କିଛି ସର୍ତ୍ତ ମାନିବାକୁ ପଡ଼ିବ। ଉତ୍ତରପ୍ରଦେଶର ଯୋଗୀ ସରକାର ଖୁବ୍ ଶୀଘ୍ର ଏଭଳି ଏକ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ମାଗଣା ଯାତ୍ରା ପାଇଁ ଦୁଇଟି ସର୍ତ୍ତ ମଧ୍ୟ ରହିଛି। ପ୍ରଥମ ସର୍ତ୍ତଟି ହେଉଛି ଯେ ସେହି ଶିକ୍ଷକମାନେ ମାଗଣାରେ ଯାତ୍ରା କରିପାରିବେ, ଯେଉଁମାନେ ଜାତୀୟ କିମ୍ବା ରାଜ୍ୟ ପୁରସ୍କାର ପାଇଥିବେ। ତୃତୀୟ ସର୍ତ୍ତଟି ହେଉଛି ଯେ ୟୁପି ରେଡ୍ ଜୋନ୍ ବସ୍, ରାଜ୍ୟ ସରକାରଙ୍କ ପକ୍ଷରୁ ଚଳାଚଳ ବସ୍ରେ ହିଁ ଏହି ସୁବିଧା ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ରେ ମିଳିବ 1000 ଟଙ୍କା। ଏଥିସହିତ କେନ୍ଦ୍ର ସରକାରଙ୍କ ତରଫରୁ ଏକ ବର୍ଷ ପାଇଁ ମାଗଣା ରାସନ ପ୍ୟାକେଜର ଘୋଷଣା କରାଯାଇଥିବା ବେଳେ, ଯାହା ଡିସେମ୍ବର ମାସ 2023 ପର୍ଯ୍ୟନ୍ତ ମିଳିବ। କୋଭିଡ଼ ଆରମ୍ଭ ଦିନଠାରୁ ଏପର୍ଯ୍ୟନ୍ତ 84 କୋଟିରୁ ଅଧିକ ରାସନ କାର୍ଡ଼ଧାରୀଙ୍କୁ ଏହି ସୁବିଧା ମିଳୁଥିବା ବେଳେ ଆଗାମୀ ଦିନରେ ପୁଣି ପୁଣି ଅନେକ ସାମଗ୍ରୀ ମଧ୍ୟ ରାସନ କାର୍ଡ଼ରେ ମିଳିବା ପାଇଁ ଯାଉଅଛି। ଆଗକୁ ନିର୍ବାଚନ ଥିବାବେଳେ ଏପରି ପ୍ରତିଶ୍ରୁତି ପୁଣି ମିଳିବା ପାଇଁ ଯାଉଅଛି। ତେବେ ଆଗରୁ ଚାଉଳ ଏବଂ ଗହମ ମିଳୁଥିବା ବେଳେ ଏବେ ପୁଣି ନୂଆ ରାସନ କାର୍ଡ଼ରେ ସବସିଡ଼ିଯୁକ୍ତ ଚାଉଳ, ଗହମ, ଡାଲି ଏବଂ ଅନ୍ୟାନ୍ୟ ଜିନିଷ ସାମଗ୍ରୀ ମଧ୍ୟ ସବସିଡ଼ିରେ ମିଳିବ। ଅଧା ଦାମରେ ରାସନ କାର୍ଡ଼ରେ ସମସ୍ତ ସାମଗ୍ରୀ ମିଳିବା ସହିତ ରାସନ କାର୍ଡ଼ରେ ଏବେ ବିଭିନ୍ନ ରାଜ୍ୟ ସରକାର ସହାୟତା ପ୍ୟାକେଜ ଘୋଷଣା କରିଥିବା ବେଳେ ପୂର୍ବରୁ ଓଡ଼ିଶା ସରକାର ମଧ୍ୟ ରାସନ କାର୍ଡ଼ରେ 1000 ଟଙ୍କା ଲେଖାଏଁ କୋଭିଡ଼ ସହାୟତା ବାଣ୍ଟିଥିବା ବେଳେ ଏବେ ପୁଣି ଆଗକୁ କରୋନା ଆସୁଛି ମହାମାରୀ, ଏଥିପାଇଁ ପୁଣି ଆଗକୁ ରାସନ କାର୍ଡ଼ରେ 2000 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଥିବା ବେଳେ ଏବେ ତାମିଲନାଡ଼ୁ ସରକାର ଏପରି ରାସନ କାର୍ଡ଼ରେ ଗୃହଲକ୍ଷ୍ମୀ ଯୋଜନାରେ ମହିଳାମାନଙ୍କୁ ଏପରି ସହାୟତା ଦେଇ ଆସୁଛନ୍ତି। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼ କଲେ ସରକାର। ଏବେ କୃଷକ ଭାଇମାନଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସି ଖବର। ପୂର୍ବରୁ ଓଡ଼ିଶାରେ ବାତ୍ୟା, ବନ୍ୟା ଏବଂ ମରୁଡ଼ିରେ ମଧ୍ୟ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ସହାୟତା ପୂର୍ବରୁ ମିଳିସାରିଥିବା ବେଳେ କ୍ଷୟକ୍ଷତି ରିପୋର୍ଟ ଯିବା ପରେ ପରେ ଚାଷୀଙ୍କୁ ବ୍ୟାଙ୍କ ଖାତାରେ 5000ରୁ ନେଇକି 25,000, 30,000 ଟଙ୍କା ପର୍ଯ୍ୟନ୍ତ କ୍ଷୟକ୍ଷତି ଟଙ୍କା ମିଳିସାରିଛି। ଏବେ ପୁଣି ଚାଷୀ ଭାଇମାନଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସି ଖବର। 1 ଲକ୍ଷ ଟଙ୍କା କୃଷି ଋଣ ଛାଡ଼ କରିଛନ୍ତି ସରକାର ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ଯାହାକି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଏହି ଋଣ ମୁକ୍ତ କରିଛନ୍ତି। ତେବେ ପଞ୍ଜାବ ସରକାର ଏପରି ପ୍ରତିଶ୍ରୁତି ପୂର୍ବରୁ ବାଣ୍ଟିଥିବା ବେଳେ ଏବେ ଚାଷୀଙ୍କୁ ଯାହାକି 1 ଲକ୍ଷ ଟଙ୍କା ବ୍ୟାଙ୍କ ଖାତାରେ କ୍ରେଡ଼ିଟ୍ କରିଦେଇଛନ୍ତି, ଯାହାଫଳରେ ପଞ୍ଜାବ ଚାଷୀ 1 ଲକ୍ଷ ଟଙ୍କା ଋଣମୁକ୍ତ ହେଉଛନ୍ତି। ସେହିପରି ଆଗକୁ ଓଡ଼ିଶାରେ ମଧ୍ୟ କୃଷକ ଭାଇମାନଙ୍କୁ କୃଷକ ପୋର୍ଟାଲ ମାଧ୍ୟମରେ ଏହି ବ୍ୟବସ୍ଥା ଆସିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। କୃଷକ ପୋର୍ଟାଲରେ ସାର ବିହନଠୁ ଆରମ୍ଭ କରି ମଣ୍ଡିରେ ଧାନ ଦେବା ପର୍ଯ୍ୟନ୍ତ ଏବଂ ଚାଷୀଙ୍କର କ୍ଷୟକ୍ଷତି ହେଉଥିବା ରିପୋର୍ଟ ମଧ୍ୟ ଆସିବା ଦ୍ୱାରା ଏଥିରେ ମଧ୍ୟ 50ରୁ 60 ହଜାର ଟଙ୍କା ପର୍ଯ୍ୟନ୍ତ ଲୋନ୍ର ସୁବିଧା ମଧ୍ୟ ଛାଡ଼ ହେବା ନେଇ ବିଶେଷ ସୂତ୍ରରୁ ଜଣାପଡ଼ୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।